ରୋଗ ହେଲେ ରୋଗୀର ଭରସା ମେଡିକାଲ। ହେଲେ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଦେଖିବାକୁ ମିଳିଛି ଏହାର ଠିକ୍ ଓଲଟା। ମେଡିକାଲରେ ଜଣେ ରୋଗୀଙ୍କ ମୃତ୍ୟୁ ପରେ ଭୟରେ ଏବେ ମେଡିକାଲ ଛାଡୁଛନ୍ତି ରୋଗୀ। ସେପଟେ ପ୍ରଶାସନ କହୁଛି ଆବଶ୍ୟକ ସଂଖ୍ୟକ ବେଡ୍ ନଥିବାରୁ ରୋଗୀ ଅନ୍ୟ ଆଡ଼େ ଚାଲିଯାଉଛନ୍ତି।
ଏ ହେଉଛନ୍ତି ବାଲିଆପାଳ କାଶୀପୁର ଗାଁର ରତ୍ନାକର ହାଜିରା। ସ୍ଥାନୀୟ ମେଡିକାଲରେ ଚିକିତ୍ସା ପରେ ତାଙ୍କ ଦେହରେ ଡେଙ୍ଗୁ ଭୂତାଣୁ ଥିବା ଜଣାପଡ଼ିଥିଲା। ରତ୍ନାକରଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରିବା ପରେ ଡାକ୍ତରଙ୍କ ପରାମର୍ଶରେ କ୍ରମେ ବାଲେଶ୍ୱର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏଠାରେ ପରିସ୍ଥିତି ସଙ୍ଗୀନ। ବାଲିଆପାଳ ବେତଗଡ଼ିଆ ଗାଁର ସୁଶାନ୍ତ ବାରିକ ନାମକ ଜଣେ ଶିଶୁ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଶୁକ୍ରବାର ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଘଟଣା ନେଇ ମେଡିକାଲ ପରିସରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଚିକିତ୍ସା ପାଇଁ ଆସିଥିବା ରତ୍ନାକରଙ୍କ ସମେତ ପ୍ରାୟ 15 ଜଣ ରୋଗୀ ଭୟରେ ମେଡିକାଲ ଛାଡ଼ି ଦେଇଥିଲେ।
ଗୋଟେ ରୁମ୍ର ତାମାନେ ଚାରିପଟର ବେଡ଼୍ ଅଛି, ଚାରିପଟ ବେଡ଼୍ରୁ ତାମାନେ ମଝି ମିଡ଼ିଲ୍ ଜାଗା ଯେଉଁଠି ସମସ୍ତଙ୍କର ଜୁତା ପଡ଼ିଛି, ସେଇଠି ବି ତାମାନେ ଟିକେ ଜାଗା ଏବେ ଦେଇଛନ୍ତି। କିନ୍ତୁ ହାତେ ମଶାରୀ ଭିତରେ 2 ଜଣ ଛୁଇଁ ଏବେ ଅଛନ୍ତି। କହୁଛନ୍ତି ମଶାରୀ ତୁମେ ବାହାରୁ କିଣି ଆଣ। ତେଣୁ ତାକୁ ଏକଦମ ପୁରା ସମ୍ପୂର୍ଣ୍ଣ ଚିକିତ୍ସା ଅଭାବରୁ ଛୁଆଟାକୁ ଆମର ଡେଥ୍ କରିଦେଲେ। କହିଲେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ କହିଲେ ନାହିଁ ଯେ ତୁମେ ଆମେ ଏଠୁ ପାରିବାନି, ତୁମେ କଟକ ଛୁଆକୁ ନେଇ ଚାଲିଯାଅ, ଏତିକି ବି କହିଲେ ନାହିଁ। ଲାଷ୍ଟରେ ଛୁଆକୁ ଡେଥ୍ କରିଦେଲେ।
ମୋର ଡେଙ୍ଗୁ ରିପୋର୍ଟ ବାହାରିଲା ଯୋଗୁଁ ଆମେ ବାଲେଶ୍ୱର ହସ୍ପିଟାଲ ଆସିଛୁ। ଏଠି ଆସିଲା ଦେଖିବାରୁ ଆମ ଗାଁ ପାଖ ପିଲା ଜଣେ ଡେଥ୍ ହୋଇଗଲା। ଏଠିକାର ଡାକ୍ତରମାନେ ଅବହେଳା କରୁଛନ୍ତି। ଆମେ କଟକ ଯିବୁ ବାହାରିଛୁ।
ଆମର ଯେତେ ଲୋକ ଆସୁଛନ୍ତି ବି ଏଠି ଦେଖୁଛୁ, କାହାରି ସମସ୍ତଙ୍କର ରୋଗରେ ଚିକିତ୍ସାର ଅବହେଳା ଦେଖାଯାଉଛି। ତ ଭାବୁଛୁ ଆମେ ଯେତେ ଜଲ୍ଦି ପାରିବୁ କଟକକୁ ରେଫର କରିଦେବୁ।
ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ମୋଟ 1056 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିରୁ 126 ଜଣଙ୍କ ଶରୀରରେ ଡେଙ୍ଗୁ ଭୂତାଣୁ ଥିବା ଜଣାପଡ଼ିଥିଲା। ସେପଟେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡେଙ୍ଗୁ ରୋଗୀଙ୍କ ପାଇଁ 16 ଶଯ୍ୟା ବିଶିଷ୍ଟ ଗୋଟିଏ ସ୍ୱତନ୍ତ୍ର ୱାର୍ଡ ରହିଛି। ତେବେ ବିଭିନ୍ନ ଅଞ୍ଚଳରୁ 36 ଜଣ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆବଶ୍ୟକ ଶଯ୍ୟା ଅଭାବରୁ ରୋଗୀଙ୍କୁ ସଂକ୍ରମଣ ୱାର୍ଡରେ ମଧ୍ୟ ରଖାଯାଇଛି। ଅନ୍ୟ କେତେକ ରୋଗୀ ୱାର୍ଡ ବାରଣ୍ଡାରେ ଶୋଇ ରହିଛନ୍ତି। ଏଭଳି ପରିସ୍ଥିତିରେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହୋଇଥିବା ସମ୍ବେଦନଶୀଳ ରୋଗୀଙ୍କୁ କିଭଳି ଚିକିତ୍ସା କରାଯାଉଥିବ ତାହା ସ୍ପଷ୍ଟ ହୋଇଯାଇଛି।
ଡାକ୍ତରଙ୍କ ଅବହେଳା ପାଇଁ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଅଭିଯୋଗ।
ନାଇଁ, ସେଇଟା ଠିକ୍ ନୁହେଁ। ସେଇଟା ଆମେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଦେଖିଛନ୍ତି ତାକୁ।
କେତେ ଜଣ ମଲେଣି ବର୍ତ୍ତମାନ?
ସେ 3 ଦିନ ପରେ ଆସିଲା, ତାର ଯେଉଁ ଜ୍ୱର ଆରମ୍ଭ ହେଲା, 3 ଦିନ ପରେ ଆସିକି ଏଠି ଆଡ଼ମିସନ୍ ହେଇଛି। ତେଣୁ ଆମର ଏଠି କିଛି ନେଗ୍ଲେକ୍ଟ ହେଇନି।
ଯେଉଁ ଜାଗା ବେସିକାଲି ବାଲିଆପାଳର ବେତଗଡ଼ିଆ, ଭୋଗରାଇର କିଛି ଏରିଆ, ରେମଣା କିଛି ଏରିଆ ଏଫେକ୍ଟ ହେଇଛି, ସେସବୁ ଜାଗା ପରିଦର୍ଶନ କରି ତ କ'ଣ ପ୍ରିଭେଣ୍ଟିଭ୍ ଷ୍ଟେପ୍ ନିଆଯିବ ସେ ବିଷୟରେ ମଧ୍ୟ ଷ୍ଟେପ୍ ନେବେ। ଏବଂ ଏଠି ଏବେ ପାଖାପାଖି 36ରୁ 37 ଜଣ ଡେଙ୍ଗୁ ପେସେଣ୍ଟ ଅଛନ୍ତି। 2-3 ଜଣଙ୍କ ଟିକେ ସିରିୟସ୍ ପ୍ଲାଟଲେଟ୍ କାଉଣ୍ଟ ଆସିଲାଣି ପାଖାପାଖି 60ରୁ 70 ହଜାର ଭିତରେ। ତାଙ୍କୁ ଇମିଡ଼ିଏଟ୍ ଏବେ ଆରେଞ୍ଜ କରାହେଉଛି କଟକ ବଡ଼ ଡାକ୍ତରଖାନାକୁ ପଠାଇବା ପାଇଁ।
ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ରିପୋର୍ଟ, ଓଟିଭି।